ମୋହ ହୋଇ ଏଇ ହାତରେ ତୋତେ ନିଷ୍ଠୁର ଭାବେ ମାଡ଼ ମାରିଛି।
ଏଇ ବାପା।
ଯୋଉଟା ମୋର କରିବାର ନଥିଲା। ବିଚାରକ ଆସନରେ ବସି ନିଜର ରକ୍ତର ମୁହଁରେ ଅନ୍ଧ ହୋଇ ଗୋଟିଏ ନିର୍ଦ୍ଦୋଷୀ ମଣିଷକୁ ଫାଶୀ ଦଣ୍ଡ ଶୁଣେଇ ଦେଲି। ଆରେ, ଏତେ ସବୁ ଭୁଲ କରି ମୁଁ ବଞ୍ଚିବି କେମିତି?
ତାହେଲେ ମତେ କଣ କରିବାକୁ ପଡିବ ବାପା?
ମତେ ପାପ ମୁକ୍ତ କରିବାକୁ। ମୁଁ ଏତେ ସବୁ ଭୁଲ କରି ଯୋଉ ପାପ କରିଛି, ତାର ପ୍ରାୟଶ୍ଚିତ କରିବାକୁ ଚାହେଁ। ଆରେ ନେ, ଧରେ ବାଡ଼ି, ପିଟ ମତେ। ମୁଁ ମୋ କଲା କର୍ମର ଫଳ ଭୋଗିବାକୁ ଚାହେଁ। ପିଟ, ପିଟ ମତେ।
ନା, ମୁଁ ପାରିବିନି।
ଆରେ, କାହିଁକି ପାରିବୁନି? ତୁ କଣ ଚାହୁଁଛୁ ଏଭଳି ପାପ କର୍ମ ପାଇଁ ମୁଁ କଣ ନର୍କ ଭୋଗ କରେ?
ହେଲେ ବାପା, ତମେ ତ ଏସବୁ ଜାଣି ଜାଣି କରିନ। ଏମିତି ପାପ କାମ ବୋଲି କାହିଁକି ଭାବୁଛ?
ଆରେ, ତୁ ପୁରା ରାମାୟଣ, ମହାଭାରତ, ପୁରାଣ ଶୁଣି ଶୁଣି ମୁଖସ୍ଥ କରିସାରିଛୁ। ତୁ କଣ ଜାଣିନୁ, ରାଜମାତା ଗାନ୍ଧାରୀ କୁମାରୀ ବୟସରେ ମଜା କରିବାକୁ ଯାଇ କଇଁଛମାନଙ୍କ ଡିମ୍ବକୁ ଗୋଟାଏ ପରେ ଗୋଟାଏ ଆଉ ତାହା ଫଳରେ ମହାଭାରତ ଯୁଦ୍ଧରେ ରାଜମାତା ଗାନ୍ଧାରୀକୁ 100 ପୁତ୍ର ହରାଇବାକୁ ପଡ଼ିଥିଲା। ପିତାମହ ଭୀଷ୍ମ ଥରେ ରଥରେ ବସି ଯାଉଥିବା ବେଳେ ଗୋଟିଏ ସାପ ତାଙ୍କ ରଥ ଚକ ତଳେ ପେଶି ହୋଇ ମରିଯିବାକୁ। ପିତାମହ ଭୀଷ୍ମ ତାଙ୍କୁ ତାଙ୍କ ଶରମୁନରେ ବହୁ ଦୂରକୁ ଫୋପାଡ଼ି ଦେଇଥିଲେ। ବିଚରା ସାପଟି ଗୋଟାଏ ସିଜୁକଣ୍ଟା ବୁଦାରେ ପଡି ଛଟପଟ ହୋଇ ମରିଯାଇଥିଲା। ସେଇଥିପାଇଁ ପିତାମହ ଭୀଷ୍ମକୁ ଶରଶଯ୍ୟାରେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଆରେ, ତୁ କଣ ମୋର ସେମିତି ମରଣ ଚାହୁଁ?
ନା ନା, ମୁଁ ପାରିବିନି, ମୁଁ କେବେ ବି ପାରିବିନି।
ତାହେଲେ ଉଠା ସେ ବାଡି, ପିଟ ମତେ।
କି କଥା କହୁଛ ବାପା? ପୁଅ ହେଇ ବାପା ଉପରକୁ ହାତ ଉଠେଇବି କେମିତି? ତମେ ଯେ ମୋର ବାପ ସମାନ। ଛୋଟ ହେଇ ଗୁରୁଜନ ମାନ ଉପରକୁ ଅସମ୍ମାନ କରିବି କେମିତି?
ଭୁଲିଯା, ତୁ ମୋ ପୁଅ ନୁହେଁ କି ମୁଁ ତୋ ବାପା ନୁହେଁ। ମୁଁ ଗୁରୁଜନ ନୁହେଁ କି ତୁ ଲଘୁଜନ ନୁହଁ। ଆମ ଭିତରେ କିଛି ବି ସାମାଜିକ ସମ୍ପର୍କ ନାହିଁ। ଆଉ ଯୋଉ ସାମାଜିକ ସମ୍ପର୍କରେ ଆମେ ବନ୍ଧା ହୋଇଛେ, ତାହା ହେଉଛି ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ।
ତମେ ଏମିତି କଣ ସବୁ କହି ଯାଉଛ ଯେ ଭକ୍ତ ଆଉ ଭଗବାନର ସମ୍ପର୍କ?
କରୁଛୁ, କପଟ କରି ଖସି ଯିବାକୁ ଚାହୁଁଛୁ। ଆରେ, ତୁ ଭଗବାନ ନୁହଁ ତ ଆଉ କଣ? ମୋ ଦୁଃଖ ବେଳେ ମୋ ଘରେ ଆସି ପହଞ୍ଚି ଏତେ ସବୁ ଦୁଃଖକୁ ଲାଘବ କଲୁ। ଏଇ ସାମାନ୍ୟ କାମଟା ପାଇଁ ତୁ ନିଜକୁ ଦୂରେଇ ନେଉଛୁ। ହେଲେ ଆଜି ଏ ଭକ୍ତଙ୍କ ପାଖରେ ଆକୁଳ ନିବେଦନ କରୁଛି,
ନାଇଁ।
ଦୁଇ ହାତ ଯୋଡ଼ି ଗୁହାରି କରୁଛି, ମୋତେ ତୁ ପାପ ମୁକ୍ତ କରିଦେ, ମତେ ତୁ ପାପ ମୁକ୍ତ କରିଦେ।